ବେଆଇନ ଗଞ୍ଜେଇ ଚାଷ ନଷ୍ଟ। କନ୍ଧମାଳ ଜିଲ୍ଲାର 90 ଏକର ଜମିରେ ବେଆଇନ ଗଞ୍ଜେଇ ଚାଷ ନଷ୍ଟ କରିଛି ପୋଲିସ। ବାଲିଗୁଡ଼ା ପୋଲିସ ଓ ଅବକାରୀ ବିଭାଗ କର୍ମଚାରୀ ମିଳିତ ଭାବରେ ସଲାଗୁଡ଼ା ଓ ନାରାଙ୍ଗା ଅଞ୍ଚଳରେ ଚଢ଼ଉ କରି ଗଞ୍ଜେଇ ଚାଷ ନଷ୍ଟ କରିଛନ୍ତି, ଯାହାର ଆନୁମାନିକ ମୂଲ୍ୟ 90 ଲକ୍ଷ ଟଙ୍କାରୁ ଅଧିକ ହେବ। ଜିଲ୍ଲାର ବାଲିଗୁଡ଼ା, ଖଜୁରୀପଡ଼ା, ଫିରିଙ୍ଗିଆ ଥାନା ଅଞ୍ଚଳରେ ଏକର ଏକର ଜମିରେ ଗଞ୍ଜେଇ ଚାଷ ହୋଇଥିଲା, ଯାହାକୁ ପୋଲିସ ନଷ୍ଟ କରିଦେଇଛି। ଆଗାମୀ ଦିନରେ ମଧ୍ୟ ଗଞ୍ଜେଇ ଚାଷ ନଷ୍ଟ ଅଭିଯାନ ଜାରି ରହିବ ବୋଲି ପୋଲିସ କହିଛି।
ପକା। ନିଆଁ ଲଗା, ନିଆଁ ଲଗା। ଜଳିବାର ଅଛି।